ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ମହାଶୟ, ଆମ ଦେଶ 79 ବର୍ଷ ଧରି ସ୍ୱାଧୀନତା ଲାଭ କରିସାରିଲାଣି, ଅଥଚ କହିବାକୁ ଦୁଃଖ ଲାଗୁଛି ଯେ ଆମେ ଏବେ ବି ପରାଧୀନ। ଆପଣମାନଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆଜି ସ୍ୱାଧୀନତା ଦିବସର ଅଭିଭାଷଣରେ ମୁଁ କହୁଛି ଆମେ ପରାଧୀନ। ହଁ ଆଜ୍ଞା, ଆମେ ପରାଧୀନ। କାରଣ ସ୍ୱାଧୀନତାର ଅର୍ଥ ହେଉଛି ନିଜର ନିଜସ୍ୱ ସଂଗଠିତ କରିବା, ଆତ୍ମନିର୍ଭରଶୀଳ ହେବା, ମାନସିକ ସନ୍ତୁଷ୍ଟି ଲାଭ କରିବା ସହିତ ନିର୍ଭରତାର ସହ ଜୀବନଯାପନ କରିବାକୁ ବ୍ୟକ୍ତି ସ୍ୱାଧୀନତା କୁହାଯାଏ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଏବେ ବି ପରାଧୀନ। କାରଣ ଯେଉଁ ଚୀନ ଦେଶକୁ ଆମେ ଆମ ଶତ୍ରୁ ଦେଶ ଭାବି ଘୃଣା କରୁଛନ୍ତି, ଆମ ଦେଶର ୟୁନିଫର୍ମ ତିଆରି ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସେଇ ଚୀନ ଉପରେ ନିର୍ଭର କରୁ। ଖାଲି ପୋଷାକ କାହିଁକି, ଆମେ ଜିଓ ମୋବାଇଲ ଠାରୁ ଆରମ୍ଭ କରିକି ଦାନ୍ତ ଖୁଣ୍ଟୁଥିବା କାଠି ପର୍ଯ୍ୟନ୍ତ ପାଇବାକୁ ହେଲେ ଚୀନ ଉପରେ ନିର୍ଭର କରିବାକୁ ପଡୁଛି। ଆମ ଦେଶ 79 ବର୍ଷ ଧରି ସ୍ୱାଧୀନତା ଲାଭ କରିସାରିଲାଣି। ଆମେ ଏତେ ଉଚ୍ଚ ଶିକ୍ଷା ଲାଭ କଲା ପରେ ମଧ୍ୟ ଦେଶର ଚାକିରିଟିଏ ନ ପାଇ ନିଜର ବେକାରୀପଣକୁ ଦୂର କରିବା ପାଇଁ ନିଜର ମାତୃମାକୁ ଛାଡ଼ି ବିଦେଶରେ ଯାଇ ଗୋଲାମ ଖଟୁ ମାତ୍ର କେତୋଟି ଅର୍ଥ ଲୋଭରେ। ଆହୁରି ମଧ୍ୟ ଆଜି ମୋ ସମାଜରେ ଜଣେ ଦଳିତ ପାଶବିକ ଅତ୍ୟାଚାରରେ ଯେତେବେଳେ ଶିକାର ହୋଇ ଆମ ଦେଶର ଆଇନକୁ ନ୍ୟାୟ ମାଗୁଛି, ସେତେବେଳେ କୁଆଡ଼େ ଯାଉଛି ଏ ବଡ଼ ବଡ଼ୁଆ ବାବୁମାନଙ୍କର ଦେଶପ୍ରେମ? ସମସ୍ତେ ଅର୍ଥ ଲୋଭରେ ବିକି ଦେଉଛନ୍ତି ନିଜର ମାନବିକତାକୁ, ଯାହା ଫଳରେ ଆମ ଦେଶରେ କୁନ୍ଦୁଲିର ପୀଡ଼ିତା ସସ୍ମିତା କଥା କହିବି ନା ପିପିଲିର ପୀଡ଼ିତା ବେବିନା କଥା କହିବି ନା ବାଲେଶ୍ୱରର ସୌମ୍ୟାଶ୍ରୀ କଥା କହିବି, କଣ ଭୁଲ ଥିଲା ସେମାନଙ୍କର? ଏ ଅମାନସିକ ପଶୁମାନଙ୍କ ଧର୍ଷଣର ଶିକାର ହୋଇ ଶେଷକୁ ପ୍ରାଣ ହରାଇବାକୁ ପଡିଲା। ଆଉ ଆମ ଦେଶର ଆଇନ ତାଙ୍କୁ ନ୍ୟାୟ ଦେବ କଣ, ଦେଉଛି କେବଳ ମିଛ ପ୍ରତିଶ୍ରୁତି ଆଉ ତାରିଖ ପରେ ତାରିଖ। ଧିକ୍ ଆମ ଶାସନ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ କହିଥିଲେ, ରାଷ୍ଟ୍ର ଜନତାଙ୍କୁ ମାଗଣାରେ କିଛି ଦବା କଥା ନୁହଁ, କାରଣ ମାଗଣା ପାଇଲେ ଲୋକମାନେ ଅଳସୁଆ ହୋଇଯାଆନ୍ତି। ମାଗଣାରେ ମିଳିବା କେବଳ ଆବଶ୍ୟକ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ନ୍ୟାୟ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟିଏ ନାରୀ ରାତି 12ଟାରେ ଏକାକୀ ରାଜରାସ୍ତାରେ ବୁଲି ପାରିବ, ସେହିଦିନ ଆମେ ପ୍ରକୃତରେ ସ୍ୱାଧୀନତା ଲାଭ କଲେ ବୋଲି ହୃଦୟଙ୍ଗମ କରିବା। ନାରୀର ପ୍ରଗତି ଉପରେ ରାଷ୍ଟ୍ରର ପ୍ରଗତି ନିର୍ଭର କରେ। କିନ୍ତୁ ଆମେ ଏବେ ମଧ୍ୟ ଗୋଟିଏ ଝିଅକୁ ସ୍କୁଲ, କଲେଜ, ମନ୍ଦିର, ବିଦ୍ୟାଳୟ ଏକା ଛାଡ଼ି ନଥାଉ। ଆମେ ଇଂରାଜ।